Welcome to my channel. ଆପଣମାନେ ଜାଣିଥିବେ, ମୁଁ ଅର୍ପିତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ମୋ ଚ୍ୟାନେଲରେ ଆପଣ ସବୁବେଳେ ଦେଖିପାରୁଥିବେ ବ୍ୟୁଟି ରିଲେଟେଡ୍ କଣ୍ଟେଣ୍ଟ। ତ ଆଜି ବି ମଧ୍ୟ ଆପଣମାନଙ୍କୁ ଗୋଟେ ମେକଅପ୍ ରିଲେଟେଡ୍ କଣ୍ଟେଣ୍ଟ ସେୟାର କରିବି। ଆଜି ମୁଁ ଆପଣମାନଙ୍କୁ ସିମ୍ପଲ୍ ମେକଅପ୍ ଗୋଟେ ସେୟାର କରିବି। ଆଉ ମେକଅପ୍ରେ ଫାର୍ଷ୍ଟ ଅଫ୍ ଅଲ୍ ମୁଁ ଏତେ ପ୍ରୋ ନୁହେଁ। ମୋତେ ଯେତିକି ଯାହା ମେକଅପ୍ ଆସେ, ମୁଁ ସେଇ ଅନୁସାରେ କରିବାକୁ ଟ୍ରାଏ କରେ। ଆଉ ଯାହା ବି ମୁଁ କୁହେ, ତ ମୁଁ ଭାବି ଚିନ୍ତି ହିଁ ଜିନିଷଟାକୁ ଟିକେ କୁହେ, କାହିଁକିନା ମୁଁ ବି ନିଜେ ସବୁ ଜିନିଷରେ ଏକ୍ସପେରିମେଣ୍ଟ କରେ। ତ ସେଥିପାଇଁ ଆପଣମାନଙ୍କୁ ବି ଟିକେ ସେଇ ଅନୁସାରେ କୁହେ। ତ ଆପଣମାନଙ୍କୁ ଆଜି ମୁଁ ଗୋଟେ ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି। ବର୍ତ୍ତମାନ ସମୟରେ ଫେସ୍ରେ ମୁଁ କିଛି ଆପ୍ଲାଏ କରିନି। ପୁରା ଫେସ୍କୁ ବହୁତ ଭଲରେ ଫେସ୍ ୱାଶ୍ ମାଧ୍ୟମରେ କ୍ଲିନ୍ କରିଦେଇଛି। ସ୍କିନ୍ କେୟାର କରିବା, ତାପରେ ମେକଅପ୍ ଷ୍ଟାର୍ଟ କରିବା। ଆଉ ଏଇ ମେକଅପ୍ଟି ଏତେ ହେଭି ମେକଅପ୍ ନୁହେଁ। ୟା ପୂର୍ବରୁ ଆପଣମାନଙ୍କୁ ଗୋଟେ କୁମାର ପୂର୍ଣ୍ଣମୀ ସ୍ପେଶାଲ ମେକଅପ୍ ଲୁକ୍ ସେୟାର କରିଥିଲି, ସେଇ ମେକଅପ୍ଟା ଟିକେ ହେଭି ଥିଲା। ଆଜି ମୁଁ ଆପଣମାନଙ୍କୁ ପୁରା ସିମ୍ପଲ୍ ମେକଅପ୍ ଲୁକ୍ ସେୟାର କରିବି। ଆପଣମାନଙ୍କ ପାଖରେ କମ୍ ପ୍ରଡ଼କ୍ଟ ଥିଲେ ବି ଆପଣ ଏଇ ମେକଅପ୍ ଲୁକ୍ଟିକୁ କ୍ରିଏଟ୍ କରିପାରିବେ। ତ ଚାଲନ୍ତୁ, ୱାନ୍ ବାଇ ୱାନ୍ ସବୁକିଛି ପ୍ରଡ଼କ୍ଟ ବି ମଧ୍ୟ ଆପଣମାନଙ୍କୁ ସେୟାର କରିବି ଆଉ ତା ସହିତ ମେକଅପ୍ ଲୁକ୍ ବି ମଧ୍ୟ ସେୟାର କରିବି। ତ I Hope ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଆଉ ତା ସହିତ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି, ଚ୍ୟାନେଲଟିକୁ ନିଶ୍ଚିତ ଭାବେ ସବସ୍କ୍ରାଇବ୍ କରିବେ। ତ ଡେରି କରିବାନି, ମେକଅପ୍ ଲୁକ୍ଟିକୁ ଷ୍ଟାର୍ଟ କରିବା। ଆଉ ମେକଅପ୍ ଲୁକ୍ କରିବା ପୂର୍ବରୁ ଗୋଟେ ଜିନିଷ ସବୁବେଳେ ମନେ ରଖିବେ, ଫେସ୍କୁ ବହୁତ ଭଲରେ କ୍ଲିନ୍ କରିବେ। କ୍ଲିନ୍ କରିକି ଫେସ୍କୁ ବହୁତ ଭଲରେ ଡ୍ରାଏ ବି ମଧ୍ୟ କରିଦେବେ। ତାପରେ ହିଁ ଆପଣ ମେକଅପ୍ର ସବୁ ଷ୍ଟେପ୍ ଷ୍ଟାର୍ଟ କରିବେ। ତ ଚାଲନ୍ତୁ, ମେକଅପ୍ କରିବା ଷ୍ଟାର୍ଟ କରିବା।
ତ ଫ୍ରେଣ୍ଡସ୍, ଯେମିତିକି ମୁଁ ଏଠାରେ ମୋ ଫେସ୍କୁ ବହୁତ ଭଲରେ କ୍ଲିନ୍ କରିକି ଫାଷ୍ଟ ଅଫ୍ ଅଲ୍ ଫେସ୍ରେ ଆପ୍ଲାଏ କରୁଛି ଫେସ୍ ସିରମ୍। ଆପଣ ବି ଆପଣଙ୍କ ଫେସ୍ରେ ଗୋଟେ ହାଇଡ୍ରେଟିଂ ସିରମ୍ ବି ଆପ୍ଲାଏ କରିପାରିବେ। ମୁଁ ଡିଫରେଣ୍ଟ ଡିଫରେଣ୍ଟ ପ୍ରକାରର ହାଇଡ୍ରେଟିଂ ସିରମ୍ ୟୁଜ୍ କରେ। ବର୍ତ୍ତମାନ ମୁଁ ଏଠାରେ ପିଲିଗ୍ରିମ୍ ବ୍ରାଣ୍ଡର ହାଇଲୋରୋନିକ୍ ଏସିଡ୍ ସିରମ୍ଟି ହିଁ ଆପ୍ଲାଏ କରୁଛି। ତ ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ଆପଣ ଯେକୌଣସି ପ୍ରକାର ସିରମ୍ ଆପ୍ଲାଏ କରିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ସିରମ୍ ଆପ୍ଲାଏ କରିସାରିକି ମୁଁ ସ୍କିନ୍ରେ ଆପ୍ଲାଏ କରୁଛି ମଇଶ୍ଚରାଇଜର୍। ଯେମିତିକି ଫ୍ରେଣ୍ଡସ୍, ଯଦି ଆପଣଙ୍କର ଅଏଲି ସ୍କିନ୍ ହେଇଥିବ, ତେବେ ଅଏଲିନେସ୍କୁ କଣ୍ଟ୍ରୋଲ୍ କଲା ଭଳି ମଇଶ୍ଚରାଇଜର୍ ୟୁଜ୍ କରିବେ। ଯଦି ଆପଣଙ୍କର ଡ୍ରାଏ ସ୍କିନ୍ ହେଇଥିବ, ତେବେ ଡ୍ରାଇନେସ୍କୁ କଣ୍ଟ୍ରୋଲ୍ କଲା ଭଳି ମଇଶ୍ଚରାଇଜର୍ ୟୁଜ୍ କରିବେ। ଆପଣଙ୍କ ସ୍କିନ୍ ଟାଇପ୍ ଅନୁସାରେ ମଇଶ୍ଚରାଇଜର୍ ୟୁଜ୍ କରିବେ। ଯେତେବେଳେ ଆପଣ ମେକଅପ୍ କରୁଛନ୍ତି, ତା ପୂର୍ବରୁ ସ୍କିନ୍ କେୟାର କରିବା ନିହାତି ଭାବରେ ଆବଶ୍ୟକ। ତାପରେ ଫ୍ରେଣ୍ଡସ୍, ମେକଅପ୍ର ଫାର୍ଷ୍ଟ ଷ୍ଟେପ୍ରେ ଆମେ ଆପ୍ଲାଏ କରିବା ପ୍ରାଇମର୍। ଆପଣ ହେଭି ମେକଅପ୍ କରନ୍ତୁ କିମ୍ବା ଲାଇଟ୍ ମେକଅପ୍ କରନ୍ତୁ, ଆପଣ ଯଦି ଆପଣଙ୍କ ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ ରଖିବା ପାଇଁ ଚାହୁଁଛନ୍ତି, ତେବେ ଫ୍ରେଣ୍ଡସ୍, ଆପଣ ଫେସ୍ରେ ପ୍ରାଇମର୍ ନିଶ୍ଚିତ ଭାବେ ଆପ୍ଲାଏ କରନ୍ତୁ। ପ୍ରାଇମର୍ ଲଗାଇବା ଦ୍ୱାରା ଆପଣଙ୍କ ମେକଅପ୍ ବି କେକି ଦେଖାଯିବନି, ଆପଣଙ୍କ ମେକଅପ୍ ବହୁତ ଫ୍ଲୋଲେସ୍ ଦେଖାଯିବ ଆଉ ତା ସହିତ ବହୁତ ନ୍ୟାଚୁରାଲ୍ ବି ମଧ୍ୟ ଦେଖାଯିବ। ପ୍ରାଇମର୍କୁ ସ୍କିନ୍ରେ ବହୁତ ଭଲରେ ଆପ୍ଲାଏ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ପଣ୍ଡ୍ସର ବିବି କ୍ରିମ୍। ଆପଣ ଯଦି ଫାଉଣ୍ଡେସନ୍ ଲଗାଇବାକୁ ଚାହୁଁଥିବେ, ତେବେ ଆପଣ ଫାଉଣ୍ଡେସନ୍ ବି ମଧ୍ୟ ନେଇପାରିବେ। କିନ୍ତୁ ଯେହେତୁ ଏଇଟା ଗୋଟେ ସିମ୍ପଲ୍ ମେକଅପ୍, ପୁରା ଲାଇଟ୍ ମେକଅପ୍ ମୁଁ ଏଠାରେ କରୁଛି, ତ ମୁଁ ଏଠାରେ ପଣ୍ଡ୍ସର ବିବି କ୍ରିମ୍ ମୁଁ ଏଠାରେ ନେଇଛି। ଆଉ ଏଇ ଯେଉଁ ବିବି କ୍ରିମ୍, ଆପଣ ସବୁବେଳେ ଡଟ୍ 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 କରିକି ଲଗାଇବେ, କେବେ ବି ହେଲେ ଡାଇରେକ୍ଟ ଲଗାଇବେନି। ତ ଫାଉଣ୍ଡେସନ୍ ହେଉ, ବିବି କ୍ରିମ୍, ସିସି କ୍ରିମ୍, ଆପଣ ଯାହା ବି ଲଗାନ୍ତୁ, ସ୍କିନ୍ରେ ସବୁବେଳେ ଏଇଭଳି ଡଟ୍ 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 କରିକି ଲଗାଇବେ। ଆଉ ତା ସହିତ ଆପଣ ଯଦି ଡ୍ୟାମ୍ପ ବିୟୁଟି ବ୍ଲେଣ୍ଡର ମାଧ୍ୟମରେ ଏହି ମେକଅପ୍କୁ ବ୍ଲେଣ୍ଡ କରିବେ, ତେବେ ଆପଣଙ୍କ ମେକଅପ୍ ବି ମଧ୍ୟ ବହୁତ ଫ୍ଲୋଲେସ୍ ଦେଖାଯିବ, ଜମା ବି ହେଲେ ପ୍ୟାଚି ପ୍ୟାଚି ହେଇକି ଦେଖାଯିବନି। ତ ଆପଣ ଯେତେବେଳେ ବିୟୁଟି ବ୍ଲେଣ୍ଡର ବି ୟୁଜ୍ କରୁଥିବେ, ସବୁବେଳେ ସେଇଟାକୁ ଟିକେ ଓଦା କରିକି ୟୁଜ୍ କରିବେ। ପାଣିରେ ବହୁତ ଭଲରେ ଓଦା କରିଦେବେ, ତାକୁ ବହୁତ ଭଲରେ ଚିପୁଡ଼ିକି ପାଣି ଅଂଶ ଟିକେ ବାହାର କରିଦେବେ, ତାପରେ ବିୟୁଟି ବ୍ଲେଣ୍ଡରକୁ ୟୁଜ୍ କରିବେ। ସବୁବେଳେ ଏଇଭଳି ଭାବରେ ଡ୍ୟାବ୍ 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 କରିକି ବିୟୁଟି ବ୍ଲେଣ୍ଡରକୁ ୟୁଜ୍ କରିବେ। ଆଉ କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେଇକି ଫେସ୍ରେ ଆପ୍ଲାଏ କରିବେନି। ସବୁବେଳେ ଟ୍ରାଏ କରିବେ କମ୍ କ୍ୱାଣ୍ଟିଟିର ପ୍ରଡ଼କ୍ଟ ନେବା ପାଇଁ। ଯେହେତୁ ଫ୍ରେଣ୍ଡସ୍, ମୋର ଆଖି ଚାରିପଟେ ଟିକେ ଟିକେ ବ୍ଲାକନେସ୍ ଦେଖାଯାଉଥିଲା, ତ ମୁଁ ସେଇ ସେମ୍ ବିବି କ୍ରିମ୍, ପଣ୍ଡ୍ସର ବିବି କ୍ରିମ୍କୁ ଆଉ ଟିକିଏ ଅଧିକା କ୍ୱାଣ୍ଟିଟିର ନେଇ ଆଖି ଚାରିପଟେ ବହୁତ ଭଲରେ ଆପ୍ଲାଏ କଲି। ଯଦି ଆପଣ ଚାହିଁବେ, ଏଠାରେ କନସିଲର୍ ବି ମଧ୍ୟ ଆପ୍ଲାଏ କରିପାରିବେ। ଯେହେତୁ ସିମ୍ପଲ୍ ମେକଅପ୍, ସେଥିପାଇଁ ମୁଁ ସବୁ ଜିନିଷ ସିମ୍ପଲ୍ ହିଁ ରଖୁଛି। ତ ତାପରେ ଫ୍ରେଣ୍ଡସ୍, ଇମିଡ଼ିଏଟଲି ଫେସ୍କୁ ବହୁତ ଭଲରେ ସେଟ୍ କରିବେ। କମ୍ପାକ୍ଟ ପାଉଡ଼ର ମାଧ୍ୟମରେ ସେଟ୍ କରିପାରିବେ, ନଚେତ୍ ଲୁଜ୍ ପାଉଡ଼ର ମାଧ୍ୟମରେ ବି ମଧ୍ୟ ସେଟ୍ କରିପାରିବେ। ଫେସ୍କୁ ସେଟ୍ କରିବା ନିହାତି ଭାବରେ ଆବଶ୍ୟକ, ନହେଲେ ଆପଣଙ୍କର ମେକଅପ୍ର ବେସ୍ ଲଙ୍ଗ୍ ଲାଷ୍ଟିଂ ରହିବନି। ତ ଇମିଡ଼ିଏଟଲି ଫେସ୍କୁ ସେଟ୍ କରିବେ, ନଚେତ୍ ଆପଣଙ୍କର କ୍ରିଜ୍ ଲାଇନ୍ ବି ମଧ୍ୟ ଆସିଯିବ। ଯେମିତିକି ଆପଣ ଯେହେତୁ ବିବି କ୍ରିମ୍ ଲଗେଇଛନ୍ତି, ତ ସେଗୁଡ଼ାକ ଟିକେ ଗାର ଗାର ହେଇକି ବି ମଧ୍ୟ ଦେଖାଯିବ। ଆଉ ଫେସ୍ ସହିତ ଆପଣ ସବୁବେଳେ ନେକ୍ ଏରିଆକୁ ବି ମଧ୍ୟ ବହୁତ ଭଲରେ କଭର୍ କରିବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଛି ଗୋଟେ ମେବଲିନ୍ର ଲିପଷ୍ଟିକ୍ଟେ। ଏଇଟା ଟିକେ ଡିପ୍ ବ୍ରାଉନ୍ କଲର୍ ଲିପଷ୍ଟିକ୍ଟେ। ଆପଣଙ୍କ ପାଖରେ ଯେକୌଣସି ପ୍ରକାର ଲିପଷ୍ଟିକ୍ ଥିବ, ସେଇ କଲର୍ ଲିପଷ୍ଟିକ୍ ନେବେ। ସେହି ଲିପଷ୍ଟିକ୍ରେ ଆମେ କ୍ରିଏଟ୍ କରିବା I shadow ଆଉ ତା ସହିତ ବ୍ଲସ୍।
ଗୋଟେ ଆଇସ୍ୟାଡ଼ୋ ବ୍ରସ୍ ନେଇଯିବେ ବା ଗୋଟେ ଛୋଟ ବ୍ଲେଣ୍ଡିଂ ବ୍ରସ୍ ନେଇଯିବେ। ଏଇଭଳି ହାତରେ ମୁଁ ଯେହେତୁ ଲିପଷ୍ଟିକ୍ଟାକୁ ଆପ୍ଲାଏ କରିଛି, ୟା ଦ୍ୱାରା ଆପଣଙ୍କର ଇଜି ହେବ ଆଇସ୍ୟାଡ଼ୋ କ୍ରିଏଟ୍ କରିବା ପାଇଁ। ଯଦି ଆପଣ ଲିପଷ୍ଟିକ୍କୁ ଡାଇରେକ୍ଟ ନେଇକି ଆଖିରେ ଆପ୍ଲାଏ କରିବେ, ତ ବହୁତ ହେଭି ବି ମଧ୍ୟ ହେଇଯିବ। ବହୁତ କମ୍ କ୍ୱାଣ୍ଟିଟିର ଆପଣଙ୍କ ବ୍ଲେଣ୍ଡିଂ ବ୍ରସ୍ ମାଧ୍ୟମରେ ଆପଣ ଲିପଷ୍ଟିକ୍ ନେଇକି ପୁରା ଏଣ୍ଟାୟାର ଆଇଲିଡ଼୍ରେ ବହୁତ ଭଲରେ ବ୍ଲେଣ୍ଡ କରିବେ। କେବେ ବି ହେଲେ ଅଧିକା କ୍ୱାଣ୍ଟିଟିର ନେବେନି। ଲିପଷ୍ଟିକ୍ର କଲର୍ ଯେହେତୁ ଟିକେ ଡିପ୍ ଥାଏ, ତ I look ବହୁତ ହେଭି ବି ମଧ୍ୟ ହେଇଯିବ। ଯେମିତିକି କହିଲି, ସିମ୍ପଲ୍ ଲୁକ୍, ତ କେମିତି ଆପଣ କମ୍ ପ୍ରଡ଼କ୍ଟରେ ଡିଫରେଣ୍ଟ ଡିଫରେଣ୍ଟ ଜିନିଷ କ୍ରିଏଟ୍ କରିପାରିବେ, ସେଇ ଜିନିଷଟା ହିଁ ଆଜି ଆପଣମାନଙ୍କୁ ମୁଁ ଶିଖାଉଛି। ତ ଫ୍ରେଣ୍ଡସ୍, ବ୍ଲେଣ୍ଡିଂ ବ୍ରସ୍ରେ ବହୁତ ଭଲରେ ବ୍ଲେଣ୍ଡ କରିବେ। ଦେଖିପାରୁଥିବେ, ମୁଁ ବହୁତ ଭଲରେ ବ୍ଲେଣ୍ଡ କରିଦେଲି। ତାପରେ ଫ୍ରେଣ୍ଡସ୍, ସେହି ସେମ୍ ଲିପଷ୍ଟିକ୍କୁ ଆପଣ ଗୋଟେ ପାଉଡ଼ର ବ୍ରସ୍ରେ ନେଇ ତାକୁ ଆପଣ ବ୍ଲସ୍ ଦ୍ୱାରା ବି ମଧ୍ୟ ଆପ୍ଲାଏ କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଗୋଟେ ମେନ୍ ଜିନିଷ କହିବି, ଆପଣ ଆଇସ୍ୟାଡ଼ୋ ଦ୍ୱାରା ଆପ୍ଲାଏ କରନ୍ତୁ କିମ୍ବା ବ୍ଲସ୍ ମାଧ୍ୟମରେ ଆପ୍ଲାଏ କରନ୍ତୁ ଲିପଷ୍ଟିକ୍କୁ, ଯଦି ଆପଣଙ୍କ ଫେସ୍ରେ କିଛି ଜିନିଷ ହେଭି ଦେଖାଯାଉଥିବ, ତେବେ ଆପଣ ଇମିଡ଼ିଏଟଲି କମ୍ପାକ୍ଟ ପାଉଡ଼ର ମାଧ୍ୟମରେ ତା ଉପରେ ଆଉ ଥରେ ଟିକେ ବ୍ଲେଣ୍ଡ କରିଦେବେ, ଯାହାଦ୍ୱାରା କି ଯାହା ବି ଆପଣଙ୍କର ହେଭି ଦେଖାଯାଉଥିବ, ତ ସେଗୁଡ଼ାକ ଟିକେ ଲାଇଟ୍ ସେଡ଼୍କୁ ପଳେଇ ଆସିବ। ତ ଏଇ ଟ୍ରିକ୍ଟା ଆପଣ ମନେ ରଖନ୍ତୁ। I ସ୍ୟାଡ଼ୋ ହେଉ କିମ୍ବା ବ୍ଲସ୍ ହେଉ, ଯଦି ଆପଣ ଲଗେଇଲା ବେଳେ ଟିକେ ହେଭି ହେଇଯାଇଥିବ, ତା ଉପରେ ବହୁତ ଭଲରେ ବ୍ଲେଣ୍ଡ କରିକି କମ୍ପାକ୍ଟ ପାଉଡ଼ର ଲଗେଇଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ନେଇଯାଇଛି କାଜଲ। କାଜଲ ତ ଏମିତିରେ ସମସ୍ତଙ୍କ ପାଖରେ ନିଶ୍ଚିତ ଭାବେ ଆଭେଲେବୁଲ୍ ଥିବ। କାଜଲ ଦ୍ୱାରା ଆପଣଙ୍କର ଆଇଲିଡ଼୍ରେ ଆଇଲାଇନର୍ ଟାଇପ୍ର ବହୁତ ଭଲରେ ଡ୍ର କରିଦେବେ। ପୁରା ଧୀରେ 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 ଆପ୍ଲାଏ କରିବେ। ଯଦି ଆପଣ ପ୍ରୋ ଅଛନ୍ତି, ତେବେ ବହୁତ ଭଲରେ ଆପ୍ଲାଏ କରିପାରିବେ। ଯେହେତୁ ମୁଁ ଆଇଲିଡ଼୍ରେ କାଜଲ ଆପ୍ଲାଏ କରିବାରେ ଏତେ ପ୍ରୋ ନୁହେଁ, ତ ମୁଁ ଧୀରେ ଧୀରେ ବହୁତ ଭଲରେ ଗୋଟେ ଲାଇନ୍ ଡ୍ର କରୁଛି। ତ ଲାଇନ୍ ଡ୍ର କରିସାରିକି ସେଇ ସେମ୍ ଆଇସ୍ୟାଡ଼ୋ ଯେଉଁ ବ୍ଲେଣ୍ଡିଂ ବ୍ରସ୍ରେ ଆପଣ ବ୍ଲେଣ୍ଡ କରିଥିବେ, ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍ରେ ଆପଣ କାଜଲକୁ ବି ମଧ୍ୟ ଟିକେ ବ୍ଲେଣ୍ଡ କରିବେ, ଯାହାଦ୍ୱାରା ଟିକେ ସ୍ମଜ୍ I look ବି ମଧ୍ୟ ଆସିଯିବ। ଆପଣଙ୍କର ରେଡ଼ନେସ୍ ଯେଉଁଟା ଦେଖାହେଉଛି, ତ ବ୍ଲାକନେସ୍, ରେଡ଼ନେସ୍ ଦୁଇଟା ଯାକ ସ୍ମଜ୍ ହେଇଯିବ। ଆଉ ତା ସହିତ ଫ୍ରେଣ୍ଡ, ସେଇ ସେମ୍ କାଜଲକୁ ନେଇକି ଆପଣ ଲୋୟର ୱାଟର ଲାଇନ୍ରେ ବି ମଧ୍ୟ ବହୁତ ଭଲରେ ଆପ୍ଲାଏ କରିବେ। ଯଦି ଆପଣ ଚାହିଁବେ, ଫୁଲ୍ ବି ମଧ୍ୟ ଆପ୍ଲାଏ କରିପାରିବେ, ନଚେତ୍ ହାଫ୍ ବି ମଧ୍ୟ ଆପ୍ଲାଏ କରିପାରିବେ। ତାପରେ ଫ୍ରେଣ୍ଡ, ସେଇ ସେମ୍ ବ୍ଲେଣ୍ଡିଂ ବ୍ରସ୍ ନେଇ ଲୋୟର ୱାଟର ଲାଇନ୍ରେ ବି ମଧ୍ୟ ଟିକେ ସ୍ମଜ୍ କରିଦେବେ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆଖିର ଇନର୍ କର୍ଣ୍ଣରକୁ ହାଇଲାଇଟ୍ କରୁଛି। ହାଇଲାଇଟ୍ କରିବା ଦ୍ୱାରା ଆପଣଙ୍କର I look ବହୁତ ଭଲ ଆସେ, କାହିଁକିନା ଫ୍ରେଣ୍ଡସ୍, ଆମେ I ମେକଅପ୍ରେ ଏତେ ଅଧିକା ଜିନିଷ କିଛି ଆପ୍ଲାଏ କରିନେ। ତ ଆପଣ ଯଦି ଆଖିକି ହାଇଲାଇଟ୍ କରିବେ, ତେବେ ଆପଣଙ୍କର ମେକଅପ୍ ଲୁକ୍ଟି ବହୁତ ଭଲ ଆସିବ। ଆଖିର ଇନର୍ କର୍ଣ୍ଣର ସହିତ ବ୍ରାଉବୋନ୍କୁ ବି ମଧ୍ୟ ମୁଁ ବହୁତ ଭଲରେ ହାଇଲାଇଟ୍ କରୁଛି। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଠାରେ ମୋର ଏଣ୍ଟାୟାର ଫେସ୍କୁ ବହୁତ ଭଲରେ ଟିକେ ହାଇଲାଇଟ୍ କରିଦେବି। ହାଇଲାଇଟ୍ କରିବା ମୋର ପର୍ସନାଲ୍ ଫେଭରେଟ୍ ଜିନିଷ। ସବୁବେଳେ ସବୁ ଭିଡ଼ିଓରେ ମୁଁ କୁହେ, ଆପଣଙ୍କ ଫେସ୍ର ଯେଉଁ ସବୁ ଜାଗା ହାଇ ପଏଣ୍ଟସରେ ଅଛି, ତ ସେସବୁ ଜାଗାକୁ ବହୁତ ଭଲରେ ଧୀରେ ଧୀରେ ହାଇଲାଇଟ୍ କରିଦେବେ, ବହୁତ ଭଲ ଲୁକ୍ ଆସିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ମୋ ଆଇବ୍ରୋକୁ ଫିଲ୍ କରୁଛି। ମୁଁ ଗୋଟେ ବ୍ଲାକ୍ I ସ୍ୟାଡ଼ୋକୁ ଆଇବ୍ରୋ ଆକାରରେ ବ୍ୟବହାର କରୁଛି। ଆପଣ ଚାହିଁଲେ ଆଇବ୍ରୋର ବହୁତ ଗୁଡ଼ାଏ କିଟ୍ ଆସୁଛି, ବ୍ୟବହାର କରିପାରିବେ, ନଚେତ୍ ଆଇବ୍ରୋ ପେନସିଲ୍ ବି ମଧ୍ୟ ଆସୁଛି, ବ୍ୟବହାର କରିପାରିବେ। କିନ୍ତୁ ମୁଁ ବ୍ଲାକ୍ I ସ୍ୟାଡ଼ୋ ମାଧ୍ୟମରେ ମୁଁ ମୋ ଆଇବ୍ରୋକୁ ବହୁତ ଭଲରେ ଫିଲ୍ କରିପାରେ। ତ ଫ୍ରେଣ୍ଡସ୍, ଆଇବ୍ରୋକୁ ଫିଲ୍ କରିସାରିଲା ପରେ ମୋତେ ଟିକେ ଫିଲ୍ ହେଲା ଯେ I ଲୁକ୍ଟା ଯେହେତୁ ପୁରା ସିମ୍ପଲ୍ ହେଇଯାଉଛି, ତ ଟିକେ ୱିଙ୍ଗସ୍ ବାହାର କରିବା ପାଇଁ, ତ ସେଥିପାଇଁ ମୁଁ ଏଠାରେ ଲାଇନର୍ ମାଧ୍ୟମରେ, ଏଇଟା ଗୋଟେ ପେନ୍ ଆଇଲାଇନର୍, ଆପଣମାନଙ୍କୁ ଲିଙ୍କ୍ ଡିସ୍କ୍ରିପ୍ସନ୍ରେ ଦେଇଦେବି, ତ ତା ଦ୍ୱାରା ମୁଁ ହାଲକା ଟିକେ I ଲୁକ୍ରେ ୱିଙ୍ଗସ୍ ବାହାର କରୁଛି, ଯାହାଦ୍ୱାରା I ଲୁକ୍ଟା ବହୁତ ଭଲ ଦେଖାଯିବ। ତାପରେ ଫ୍ରେଣ୍ଡସ୍, ମୁଁ ଏଠାରେ ଆପ୍ଲାଏ କରୁଛି ଆଖିରେ ମସ୍କାରା। ମସ୍କାରା ବିନା ତ I look complete ନୁହେଁ। ଆପଣଙ୍କର ଅପର ଆଇଲେସେସ୍ ସହିତ ଲୋୟର ଆଇଲେସେସ୍ରେ ବି ମଧ୍ୟ ବହୁତ ଭଲରେ ମସ୍କାରା ଆପ୍ଲାଏ କରିବେ। ମସ୍କାରା ଲଗାଇଲା ବେଳେ ଟିକେ ଧୀରେ ଧୀରେ ଲଗାଇବେ, ନଚେତ୍ ଟିକେ ଆଖିରେ ବାଜିଯିବ, ଯଦି ଲୁହ ବାହାରିବ, ତେବେ I look ଖରାପ ହେଇଯିବ। ତ ଧୀରେ ଧୀରେ ବହୁତ ଭଲରେ ମସ୍କାରା ଆପ୍ଲାଏ କରିଦେବେ। ତାପରେ ଫ୍ରେଣ୍ଡସ୍, ଲିପଷ୍ଟିକ୍ ପାଇଁ ମୁଁ ଏଠାରେ ଦୁଇଟି ଅପସନ୍ ନେଇଛି। ଗୋଟେ ନେଇଛି ପୁରା ଡିପ୍ ପିଙ୍କ କଲର୍ର ଲିପ୍ କ୍ରିୟନ୍। ଏଇ ଲିପ୍ କ୍ରିୟନ୍ ଦ୍ୱାରା ମୁଁ ମୋର ଆଉଟଲାଇନ୍ ବହୁତ ଭଲରେ ଲାଇନ୍ କରିଦେବି। ଆଉ ତା ସହିତ ଗୋଟେ ନ୍ୟୁଡ଼୍ କଲର୍ ନେଇଛି। ସେଇ ନ୍ୟୁଡ଼୍ ମାନେ ନ୍ୟୁଡ଼୍ ପିଙ୍କ କିମ୍ବା ନ୍ୟୁଡ଼୍ ବ୍ରାଉନ୍ ସେଇଟାକୁ କହିପାରିବେ। ତ ନ୍ୟୁଡ଼୍ କଲର୍ ଦ୍ୱାରା ବହୁତ ଭଲରେ ଫିଲ୍ କରିବି, ଯାହାଦ୍ୱାରା ଆପଣଙ୍କର ଲିପଷ୍ଟିକ୍ ବହୁତ ଭଲରେ ଲଙ୍ଗ୍ ଲାଷ୍ଟିଂ ହେଇକି ରହିବ ଆଉ ତା ସହିତ ମ୍ୟାଟ୍ ଫିନିଶ୍ ବି ମଧ୍ୟ ଦେବ। ତ ଦୁଇଟି କଲର୍ ମିକ୍ସ କଲା ପରେ ଟିକେ ଡିଫରେଣ୍ଟ କଲର୍ ବି ମଧ୍ୟ କ୍ରିଏଟ୍ ହେଇଯିବ। ତାପରେ ଫ୍ରେଣ୍ଡସ୍, ମେକଅପ୍କୁ ଲଙ୍ଗ୍ ଲାଷ୍ଟିଂ କରିବା ପାଇଁ ମୁଁ ଏଠାରେ ସେଟିଂ ସ୍ପ୍ରେ ବି ଆପ୍ଲାଏ କରୁଛି। ସେଟିଂ ସ୍ପ୍ରେକୁ ମୁଁ ଏଠାରେ ଟିକେ ଡିଫରେଣ୍ଟ ୱେରେ ଆପ୍ଲାଏ କରୁଛି, ଯେମିତିକି ବ୍ୟୁଟି ବ୍ଲେଣ୍ଡରରେ ସ୍ପ୍ରେ କରିକି ତାହାକୁ ଡ୍ୟାବ୍ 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 କରିକି ଆପ୍ଲାଇ କରୁଛି। ତ ଏମିତି ବି ହିଁ ଆପଣ ଆପଣଙ୍କ ମେକଅପ୍କୁ କ୍ରିଏଟ୍ କରିପାରିବେ। ତ ଫ୍ରେଣ୍ଡସ୍, ଇଏ ହେଉଛି ମୋର ଫାଇନାଲ୍ ମେକଅପ୍ ଲୁକ୍। ବହୁତ ସିମ୍ପଲ୍ ମେକଅପ୍ ଲୁକ୍। ଆପଣ ସବୁ ମୁମେଣ୍ଟରେ ଏଇ ଟାଇପ୍ର ମେକଅପ୍ ଲୁକ୍କୁ କ୍ରିଏଟ୍ କରିପାରିବେ। ଘରେ ଥିଲେ ବି କ୍ରିଏଟ୍ କରିପାରିବେ, ବାହାରକୁ ଛୋଟ ମିନି ଅକେଜନରେ ଯଦି ଯାଉଛନ୍ତି, ତେବେ ମଧ୍ୟ କ୍ରିଏଟ୍ କରିପାରିବେ। ଆପଣ ବହୁତ ଭଲରେ ହେୟାର ଷ୍ଟାଇଲ୍ ବି ମଧ୍ୟ ୟା ସହିତ କ୍ୟାରି କରିପାରିବେ। ଆଉ ତା ସହିତ ଫ୍ରେଣ୍ଡସ୍, ଯଦି ଆପଣମାନଙ୍କୁ ମୁଁ ପିନ୍ଧିଥିବା କୁର୍ତ୍ତୀଟିର ଲିଙ୍କ୍ ଦରକାର, ତେବେ ଆପଣମାନଙ୍କୁ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ବହୁତ ବଢ଼ିଆ କୁର୍ତ୍ତୀଟେ, ବହୁତ ସୁନ୍ଦର କୁର୍ତ୍ତୀଟେ। ତ ଆପଣମାନେ ଚେକ୍ ବି ମଧ୍ୟ କରିପାରିବେ। ସବୁ ପ୍ରଡ଼କ୍ଟର ଲିଙ୍କ୍ ବି ମଧ୍ୟ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଦେବି। ତ ଫ୍ରେଣ୍ଡସ୍, ଆଶା କରିବି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆଜି ପାଇଁ ରହୁଛି, ବାଏ ବାଏ, ଟେକ୍ କେୟାର।